ଓଡ଼ିଶା ବିଜେପିର ପ୍ରଥମ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ କାର୍ଯ୍ୟବହ, ଅଟଳ ସେନାର ପ୍ରତିଷ୍ଠାତା ସ୍ୱର୍ଗତ ଦେବେନ୍ଦ୍ର ମହାପାତ୍ରଙ୍କ 82ତମ ଜନ୍ମ ଜୟନ୍ତୀ ସାଲେପୁରର ମଧୁ ମଣ୍ଡପରେ ଅଟଳ ସେନା ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଅଟଳ ସେନାର ରାଜ୍ୟ ସଭାପତି ଦିବାକର ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଉଦ୍ଘାଟନ କରିଥିଲେ ପରମ ପୂଜ୍ୟ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ସମ୍ମାନୀୟ ଅତିଥି ଭାବେ ସଂଘଚାଳକ କଟକ ବିଭାଗର ଡକ୍ଟର ଗୌତମ ମହାରଣା, ବିଜେପି ନେତା ଚୌଧୁରୀ ପ୍ରଭାତ ମିଶ୍ର ଯୋଗଦେଇ ପ୍ରଚଣ୍ଡ ରାଷ୍ଟ୍ରବାଦୀ ହିନ୍ଦୁତ୍ୱ ବିଚାରଧାରାକୁ ଜନମାନସରେ ଆଦୃତ କରିବାରେ ନିଜ ଜୀବନକୁ ଅତିବାହିତ କରିଥିବା ସ୍ୱର୍ଗତ ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ଯୋଗୁଁ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନର ଯେଉଁ ଗଛ ଲଗାଇଥିଲେ, ତାହା ଆଜି ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ହଁ, ଏଇଟା ଯେଉଁଟା ବିଚାର ସହିତ ଥିଲା ଯେ ଆମ ହିନ୍ଦୁତ୍ୱ ବିଚାର, ଆମ ସଂସ୍କୃତିର ବିଚାରର ଯେଉଁ କର୍ଣ୍ଣଧାର ଥିଲେ ସ୍ୱର୍ଗତ ଦେବେନ୍ଦ୍ର କୁମାର ମହାପାତ୍ର, ତାଙ୍କର 82ତମ ଜୟନ୍ତୀ ଆଜି, ତାଙ୍କ ଜନ୍ମତିଥି। ସେହି ପରିପ୍ରେକ୍ଷୀରେ ଯେଉଁମାନେ ହିନ୍ଦୁତ୍ୱକୁ ବିଚାର କରନ୍ତି ଓ ସଂଘର ବିଚାରଧାରାକୁ ଗ୍ରହଣ କରିଛନ୍ତି, ସେଇମାନଙ୍କୁ ତାଙ୍କ କଥା ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ତାଙ୍କ ଦିବସଟାକୁ ଏକ ସ୍ମରଣୀୟ ଦିବସ ରୂପେ ମନେ ରଖିବା ପାଇଁ ଆମେ ସମସ୍ତେ ଅଟଳ ସୈନିକମାନେ ଆଜି ଏଇ ତାଙ୍କର ସ୍ମୃତି ସଭା, ଜୟନ୍ତୀ ସମାରୋହର ଆୟୋଜନ କରିଥିଲୁ। କିପରି ହିନ୍ଦୁତ୍ୱର ବିଚାର ଏବଂ ଯେଉଁ ସଂଘର ବିଚାର କେମିତି ଆମର ଓଡ଼ିଶା ପ୍ରଗତିରେ ସହାୟକ ହେବ ଏବଂ ନୂତନ ସରକାର ଯେଉଁ ଆଇଛି, ଯାହାଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତାର କର୍ଣ୍ଣଧାର ଆମର ଏଇ ମାଟି, ଏ ମାହାଙ୍ଗା ମାଟିର ସନ୍ତାନ ଆଜି ଓଡ଼ିଶାରେ ଯେଉଁ ଆଦର୍ଶକୁ ଗଛ ବୁଣିଥିଲେ, ସେଇ ଆଦର୍ଶର ଆଜି ସରକାର ଆସିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ତାଙ୍କରି ଆଦର୍ଶରେ ଯେଉଁ ଗଠିତ ସରକାର ନିଶ୍ଚିନ୍ତ ଆମ ଲୋକମାନଙ୍କ ସମସ୍ୟାକୁ ସମାଧାନ କରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବେ। ଏହା ହିଁ ଆଜିର ଏ ଯେଉଁ
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।